ଗୋଟିଏ ଗାଁରେ ବୁଢ଼ୀଟିଏ ବାସ କରେ। ତାର ଆପଣାର ବୋଲି କେହି ନଥାନ୍ତି। ସେ ଦୁଃଖ କଷ୍ଟରେ କେମିତି କେମିତି ଚଳି ଯାଉଥାଏ। ବୁଢ଼ୀର ସମ୍ପତ୍ତି ବାଡ଼ି ବୋଲି ଝଙ୍କାଳିଆ ଫଳନ୍ତିଆ ଆମ୍ବ ଗଛଟିଏ ଥାଏ। ଯେଉଁ ବର୍ଷ ଗଛରେ ଆମ୍ବ ଫଳେ, ତାକୁ ବିକି ବୁଢ଼ୀ ବେଶ 2 ପଇସା ରୋଜଗାର କରିଥାଏ। ଟଙ୍କା ଭବିଷ୍ୟତ ପାଇଁ ସଞ୍ଚୟ ମଧ୍ୟ କରୁଥାଏ। ହେଲେ ଯେଉଁ ବର୍ଷ ଗଛରେ ଆମ୍ବ ଫଳେ ନାହିଁ, ସେ ବର୍ଷ ବୁଢ଼ୀର ଦୁଃଖ ବଢ଼ିଯାଏ। ସେ କେତେବେଳେ କ'ଣ ଖାଏ କି ଉପବାସରେ ରହେ, କେହି ଜାଣନ୍ତି ନାହିଁ। ସେ ବର୍ଷ ଗଛରେ ଭଲ ଫଳ ଆସିଥାଏ। ମଣିଷଠାରୁ ପକ୍ଷୀ ଯାଏ ସମସ୍ତଙ୍କ ନଜର ସେହି ଗଛ ଉପରେ। ବୁଢ଼ୀଟି ଦିନରାତି ଜଗି ବସିଥାଏ ସେହି ଗଛ ମୂଳରେ। କାହାକୁ ବି ଗୋଟିଏ ଆମ୍ବ ସେ ଚଖେଇ ଦେଉନଥାଏ। ଥରେ ଗୋଟିଏ ହନୁମାଙ୍କଡ଼ ଜଙ୍ଗଲରୁ ଆସି ସେହି ଗାଁରେ ରହିଲା। ତାର ହଠାତ୍ ନଜର ପଡ଼ିଗଲା ବୁଢ଼ୀର ଆମ୍ବ ଗଛ ଉପରେ। ଗଛରେ ଝୁଲୁଥିବା ଲାଲ ରଙ୍ଗର ସୁନ୍ଦର ସୁନ୍ଦର ଆମ୍ବକୁ ଦେଖି ହନୁ ପାଟିରୁ ଲାଳ ବହିଲା। ହେଲେ ବୁଢ଼ୀ ଭୟରେ ସେ ଆମ୍ବ ଖାଇପାରିଲା ନାହିଁ। ଦିନକର କଥା, ହଠାତ୍ ବୁଢ଼ୀ ଜ୍ୱରରେ ପୀଡ଼ିତ ହୋଇ ଘରୁ ବାହାରି ପାରିଲା ନାହିଁ। ଘରେ ବିଛଣାରେ ପଡ଼ି ରହିଲା। ଠିକ୍ ଏତିକି ବେଳେ ହନୁମାଙ୍କଡ଼କୁ ମୌକା ମିଳିଗଲା। ବୁଢ଼ୀକୁ ଆମ୍ବ ଗଛ ମୂଳରେ ନ ଦେଖି ଅତି ଖୁସିରେ ଗଛଟା ସାରା ଏ ଡାଳରୁ ସେ ଡାଳକୁ ଡିଆଁ ମାରିଲା। ଯେତକ ପାଚିଲା ଆମ୍ବ ଥିଲା ସବୁ ଛିଣ୍ଡାଇ ଅଧା ଖାଇ ତଳେ ଫିଙ୍ଗିଦେଲା। ଆଉ ଶେଷକୁ ତାର ମାଙ୍କଡ଼ଡିଆଁ ବୁଦ୍ଧିକୁ ମଧ୍ୟ କାମରେ ଲଗେଇଦେଲା। ଗଛରୁ ପେନ୍ଥା ପେନ୍ଥା ଆମ୍ବ ଛିଣ୍ଡାଇ ଏଣେ ତେଣେ ଫିଙ୍ଗିବାରେ ଲାଗିଲା। କେତେ ଛୋଟ ଛୋଟ ଡାଳ ବି ଭାଙ୍ଗି ପକାଇଲା। ସତେ ଯେମିତି କିଛି କ୍ଷଣ ମଧ୍ୟରେ ଗଛଟି ଶ୍ରୀହୀନ କରିଦେଲା। ଶେଷରେ ଏକ ଅଘଟଣ ଘଟିଲା। ସେହି ଗଛର ଏକ ଡାଳରେ ବିରୁଡ଼ିମାନେ ବସା ବାନ୍ଧି ରହିଥିଲେ। ଯେତେବେଳେ ହନୁମାଙ୍କଡ଼ ସେହି ଡାଳଟିକୁ ଭାଙ୍ଗିବ ବୋଲି ଝାଙ୍କିଦେଲା, ସେତିକିବେଳେ ବିରୁଡ଼ିମାନଙ୍କର ବସା ଭାଙ୍ଗି ତଳେ ପଡ଼ିଗଲା। ସୁତରାଂ ବିରୁଡ଼ି ଦଳ ବାସହରା ହୋଇ ଏଣେ ତେଣେ ବୁଲିଲେ। ମାଙ୍କଡ଼କୁ ଗଛ ଡାଳରେ ଦେଖି ଗୋଡ଼େଇ ଗୋଡ଼େଇ କାମୁଡ଼ି ପକାଇଲେ। ଫଳରେ ମାଙ୍କଡ଼ର ଦେହ ସାରା ବିରୁଡ଼ିମାନଙ୍କର ନାଡ଼ ଲାଗି ରହିଲା। ହନୁମାଙ୍କଡ଼ ଯେତେ ବାଡ଼େଇ ପିଟି ହେଲେ ମଧ୍ୟ ବିରୁଡ଼ିମାନେ ତାକୁ ଛାଡ଼ିଲେ ନାହିଁ। ସେ ଅତି ବିକଳରେ ରଡ଼ି ଛାଡ଼ି ଚିତ୍କାର କରୁଥିଲେ ବି କେହି ତାକୁ ସାହାଯ୍ୟ କରିବା ପାଇଁ ନଥିଲେ। ଶେଷରେ ତାର ହୋସ୍ ଉଡ଼ିଗଲା ଓ ଛଟପଟ ହେଇ ମରିଗଲା। ଏହି ଗଳ୍ପଟିରୁ ଶିକ୍ଷା ମିଳେ ଯେ ଅନ୍ୟ ଜିନିଷ ଉପରେ ଯିଏ ଆଖି ବୁଲାଏ କି ନଷ୍ଟ କରେ, ତାକୁ ହନୁମାଙ୍କଡ଼ ଭଳି ଦୁର୍ଦ୍ଦଶା ଭୋଗିବାକୁ ହୋଇଥାଏ।